ଆଜି ଆମେ ବନେଇ ନେବା ମିଲ୍ ମେକର ବା ସୋୟା ଚଙ୍କକୁ ନେଇ ବନିଯାଉଥିବା ଚଟପଟା ଟିକା ମସଲା। ବଟର ନାନ୍ ହେଉ ବା ପ୍ଲେନ୍ ପରଟା, ପୁରୀ, ଯେକୌଣସି ରାଇସ୍ ଆଇଟମ୍ ସାଙ୍ଗରେ ଖାଇପାରିବେ। ଚାଲନ୍ତୁ, ଏବେ ଡେରି ନକରି ଆମେ ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋୟା ଟିକା ବନେଇବା ପାଇଁକା ମୁଁ ଏବେ ଏଠି ସୋୟାବିନ୍ ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ବାଉଲ ଦେଇଦେଇଛି। ମୁଁ ଏବେ ଏଥିରେ ଦେଇଦେଉଛି, ସୋୟାବିନ୍କୁ ଦେଇଦେଉଛି। ସୋୟାବିନ୍ର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏବେ ଏଠି ଗରମ ପାଣି ଦେଇଦେଇଛି। ମୁଁ ଏବେ ଏଠି ଗରମ ପାଣି ଦେଇଦେଇଛି। ଏମିତି ଗରମ ପାଣି ଦେଇ 5ରୁ 10 ମିନିଟ୍ ପାଇଁ ଆମେ କଭର କରିନେବା, ଯାହାକି ଆମର ସୋୟାବଡ଼ି ଭଲସେ ସଫ୍ଟ ହେଇ ବତୁରି ଯିବ। ମୁଁ ଏଠି 5ରୁ 10 ମିନିଟ୍ ପରେ ଦେଖାଉଛି। ଗୋଟେ 10 ମିନିଟ୍ ପରେ ଦେଖାଉଛି, ମୋର ଏଠି ସୋୟାବଡ଼ି ଭଲସେ ସଫ୍ଟ ହେଇ ବତୁରି ଯାଇଛି। ଏମିତି ଆମେ ଆଧିରୁ ପାଣି ବାହାର କରିନେବା। ମୁଁ ଏଠି ଏମିତି ଚିପୁଡ଼ିକିରି ଭଲସେ ପାଣି ବାହାର କରି ନେଉଛି। ଏମିତି ସବୁଗୁଡ଼ାକ ମିଲ୍ ମେକର୍ ମୁଁ ଏବେ ଏଠି ଚିପୁଡ଼ିକି କାଢ଼ି ନେଇଛି। ଚାଲନ୍ତୁ, ଆମେ ଏବେ ୟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁକା ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଇଛି। ମୁଁ ବି ସେଥିରେ ଦହି ଦେଇଦେଇଛି। 2 ବଡ଼ ଚାମଚର ଭଜା ବେସନ ଦେଇଦେଇଛି। ବେସନକୁ ଟିକେ ଫ୍ରାଏ କରି ନେଇଯିବେ। 1 ଚାମଚ ଦେଇଦେଇଛି ଅଦା ରସୁଣର ପ୍ୟୁରି, 1 ଚାମଚ ରେଡ୍ ଚିଲି ପାଉଡର, 1 ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଦେଇଦେଇଛି ଭଜା ଜିରା ପାଉଡର, 1 ଚାମଚ ଦେଇଦେଇଛି ଚାଟ୍ ମସଲା, 1 ଚାମଚ ମୁଁ ଏବେ ଏଠି ଦେଇଦେଇଛି ଗରମ ମସଲା, ହାଫ୍ ଚାମଚ ଲୁଣ ଦେଇଦେଇଛି। ଚାଟ୍ ମସଲା ନଥିଲେ ଆପଣମାନେ ଆମଚୁର ପାଉଡର ଦେଇପାରିବେ। ଏମିତି ଦହି ସହ ଭଲସେ ମସଲାକୁ ଆମେ ମିକ୍ସ କରିନେବା। ମୁଁ ଏବେ ଏଠି ଦହି ସହ ମସଲାକୁ ଭଲସେ ମିକ୍ସ କରି ନେଇଛି। ମୁଁ ଏବେ ଏଠି ଭଲସେ ମିକ୍ସ କରି ନେଇଛି। ମୁଁ ଏବେ ଏଠି 1 ଚାମଚ ଦେଇଦେଇଛି କସ୍ତୁରୀ ମେଥି। ଆଉ 2ରୁ 3 ଚାମଚ ଆମେ ଏବେ ଏଠି ଦେଇଦେବା ସୋରିଷ ତେଲ। ମୁଁ ଏଠି 2ରୁ 3 ଚାମଚର ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଅପସନାଲ ଅଛି, ଆପଣମାନେ ସ୍କିପ୍ କରିପାରିବେ। ଏମିତି ସୋରିଷ ତେଲ, କସ୍ତୁରୀ ମେଥି ଦେଇ ଭଲସେ ମିକ୍ସ କରିନେବା। ରଖିଥିବା ମିଲ୍ ମେକରକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ମିଲ୍ ମେକରକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଏଠି ଟମାଟୋ କାଟି ନେଇଛି। କ୍ୟାପ୍ସିକମ୍, ପିଆଜକୁ ମୁଁ ଏଠି ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। କ୍ୟାପ୍ସିକମ୍, ଟମାଟର, ପିଆଜକୁ ଆମେ ଏବେ ଏଥିରେ ଦେଇଦେବା। କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ମୁଁ ଏଠି ଦେଇଦେଇଛି। ଏମିତି ସବୁକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଏବେ ଏଠି ସବୁଗୁଡ଼ାକୁ ଏମିତି ଭଲସେ ମିକ୍ସ କରି ନେଉଛି। ଏମିତି ସବୁକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରି ନେଇଛି ମୁଁ ଏବେ ଏଠି। ଏମିତି 5ରୁ 10 ମିନିଟ୍ ପାଇଁ ଆମେ କଭର କରିନେବା। ମୁଁ ଏଠି 10 ମିନିଟ୍ ପାଇଁ କଭର କରି ନେଇଥିଲି। ମୁଁ ଏବେ ଏଠି ଦେଖାଉଛି, ମ୍ୟାରିନେଟ୍ ହୋଇ ରଖିଥିବା ସୋୟାବଡ଼ି ମୋର ଏବେ ଏମିତି ହିଁ ଅଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। 3ରୁ 4 ଚାମଚର ମୁଁ ଏବେ ଏଠି ଦେଇଦେଇଛି ସୋରିଷ ତେଲ। ତେଲକୁ ଭଲସେ ଗରମ କରିନେବେ। ମୋର ଏବେ ଏଠି ତେଲକୁ ମୁଁ ଭଲସେ ଗରମ କରି ନେଇଛି। ମ୍ୟାରିନେଟ୍ ହୋଇ ରଖିଥିବା ସୋୟା ବଡ଼ିକୁ ମୁଁ ଏବେ ଏଥିରେ ଦେଇଦେଉଛି। ମ୍ୟାରିନେଟ୍ ହୋଇ ରଖିଥିବା ସୋୟା ବଡ଼ିକୁ ମୁଁ ଏବେ ଏଥିରେ ଏମିତି ଦେଇଦେଇଛି। ଏମିତି ଦେଇ ୟାକୁ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆମେ କଭର କରିନେବା। 10ରୁ 12 ମିନିଟ୍ ପାଇଁ ଆମେ କଭର କରିନେବା। 10ରୁ 12 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଏଠି ଏମିତି ଇଏ ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କରିବେନି, ସେଲୋ ଫ୍ରାଏ କରିନେବେ। ମୁଁ ଏବେ ଏଠି ଏମିତି ଫ୍ରାଏ କରିନେଇଛି। ମୁଁ ଏଠି ଏମିତି କାଢ଼ି ନେଉଛି ୟାକୁ। ମୁଁ ଏବେ ଏଠି ଏମିତି ସବୁଗୁଡ଼ାକ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ଏଠି ଦେଇଦେଉଛି ଆଉ 3ରୁ 4 ଚାମଚର ସୋରିଷ ତେଲ ଦେଇଦେଉଛି। ଆଉ 3ରୁ 4 ଚାମଚର ସୋରିଷ ତେଲ ମୁଁ ଏବେ ଏଠି ଦେଇଦେଇଛି। ହାଫ୍ ଚାମଚ ଜିରା, ଦୁଇଟା ପିଆଜକୁ ମୁଁ ଏଠି ଏମିତି ଚପ୍ କରି କାଟି ନେଇଛି। ପିଆଜକୁ ଏମିତି ତେଲରେ ଭଲସେ ଫ୍ରାଏ କରି ନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରି ନେବା। ମୁଁ ଏବେ ଏଠି ଦେଇଦେଇଛି ଅଦା ରସୁଣର ପ୍ୟୁରିକୁ ଦେଇଦେଇଛି। ଏମିତି ଅଦା ରସୁଣର ପ୍ୟୁରିକୁ ଦେଇ ଆମେ କଷି ନେବା। ଚାଲନ୍ତୁ, ଆମେ ଏବେ ପାଉଡ଼ର ମସଲା ଦେବା। ମୁଁ ଏବେ ଏଠି ଦେଇଦେଇଛି 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଏମିତି ପାଉଡ଼ର ମସଲା ଦେଇକିରି ୟାକୁ ମସଲା ସହ ଭଲସେ କଷି ନେବା। ମୁଁ ଏବେ ଏଠି ମସଲା ସହ ଭଲସେ କଷି ନେଉଛି। ମୁଁ ଏବେ ଏଠି ଦେଇଦେଉଛି 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଏମିତି ପ୍ୟୁରି ବନେଇକି ଦେଇଦେଇଛି। 3ରୁ 4ଟା ଟମାଟରକୁ ଏମିତି ପ୍ୟୁରି ବନେଇ ମୁଁ ଏବେ ଏଠି ଦେଇଦେଇଛି। ମସଲାକୁ ଏମିତି ଭଲସେ ଆମେ କଷି ନେବା। ମୁଁ ମୁଁ ବି ପୂର୍ବରୁ ଲୁଣ ଦେଇଥିଲି, ଲୁଣ ଦେଖିକି ଦେବେ। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏମିତି ଲୁଣ ଦେଇ ମସଲାକୁ ଭଲସେ କଷି ନେବ। ମୁଁ ଏଠି ମସଲାକୁ ଭଲସେ କଷି ନେଇଛି। ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଭଲସେ କଷି ନେବା। ମୋର ଏବେ ଏଠି ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ଏମିତି ମସଲାକୁ ଆମେ କଷି ନେବା। ମୁଁ ଏବେ ଏଠି ଆବଶ୍ୟକ ହିସାବରେ ପାଣି ଦେଇଦେଉଛି। ଯେହେତୁ ଆମେ ସୋୟା ଟିକା ବନାଉଛେ, ବେଶୀ ଗ୍ରେଭି ଏଥିରେ ରଖିବାନି, ଟିକେ ଲଟପଟିଆ ହିଁ ରଖିବା। ମୁଁ ଏଠି ଆବଶ୍ୟକ ହିସାବରେ ପାଣି ଦେଇଦେଇଛି। ଆମର ଏଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇ ନେବା। ମୁଁ ଏଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଏମିତି ଫୁଟେଇ ନେଇଛି। ଫ୍ରାଏ ହେଇ ରଖିଥିବା ସୋୟା ବଡ଼ିକୁ ଆମେ ଏବେ ଏଥିରେ ଦେଇଦେବା। ଫ୍ରାଏ ହେଇ ରଖିଥିବା ସୋୟା ବଡ଼ି ବା ମିଲ୍ ମେକରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଦେଇ ୟାକୁ ମୁଁ ଏଠି ଏମିତି ମିକ୍ସ କରି ନେଉଛି। ମୁଁ ଏବେ ଏଠି ମିକ୍ସ କରି ନେଇଛି। ଏମିତି ଆମେ 7 ମିନିଟ୍ ପାଇଁ କଭର କରି ନେବା। ମୁଁ ଏଠି 7 ମିନିଟ୍ ପାଇଁ କଭର କରି ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କଭର କରିନେବେ। ମୁଁ ଏଠି 7 ମିନିଟ୍ ପରେ ଦେଖାଉଛି। ମୋର ଏବେ ସୋୟା ଟିକା ଏମିତି ହିଁ ଅଛି। ମୁଁ ଏବେ ଏଠି ଟିକେ ଲଟପଟିଆ ହିଁ ରଖିଛି। ମୋର ଏଠି ସୋୟା ଟିକା ଏମିତି ହିଁ ଅଛି। ଟିକେ ଲଟପଟିଆ ରଖିବେ, ଯାହାକି ଭଲ ଲାଗିବ। ଗୋଟେ ଚାମଚ ଦେଇଦେଇଛି ଗରମ ମସଲା। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏଠି ଏମିତି କାଟିକିରି ଦେଇଦେଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ମୋର ଏବେ ଏଠି ଇଏ ସୋୟା ଟିକା ବନିଗଲା। ଚାଲନ୍ତୁ, ଆମେ ଏବେ ଗରମ ଗରମ ସର୍ଭ କରି ନେବା। ମୁଁ ଏଠି ଗରମ ଗରମ ସର୍ଭ କରି ନେଉଛି। ମୋର ଏଠି ସୋୟା ଟିକା ବନିଗଲା। ମୋ ରେସିପି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.